କାନ୍ଦି ପାଠ ପଢ଼ିବାକୁ ଇଚ୍ଛା କରିପାରୁନି। ଝିଅ, ରୋଷେଇବାସ ତମେ କର? କାନ୍ଦୁଛ? କାନ୍ଦନି ଭାଇ, ଆମେ ଅଛୁ, ତମେ କାନ୍ଦୁଛ କାହିଁ? ଆଖି ଲୁହ ଛଳ, କାନ୍ଦନି, କାନ୍ଦନି। ଦିନ ଥିଲା ଝିଅ କାନ୍ଦୁଥିଲା, ଆଜି ଆମେ ସେ ଝିଅ ଘରେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ ଏଇଠି ସେ ଝିଅ କାନ୍ଦୁଥିଲା, ଯେଉଁ ତିନି ଭାଇ ଭଉଣୀ, ଦୁଇ ଭାଇ ଗୋଟେ ଭଉଣୀ, ଆଜି କାନ୍ଦୁଥିଲା। ଆଜି ଝିଅ ପାଇଁ ସାଇକେଲ ଆସିଛି, ଡ୍ରେସ୍ ଆସିଛି, ରାସନ ଆସିଛି ମାସକ ପାଇଁ। ସବୁ ସମ୍ଭବ ହୋଇପାରୁଛି ଆପଣମାନଙ୍କ ସହଯୋଗ ପାଇଁ। ତାପସ ଆମର ଆମ ଯେଉଁ ରାସନ ସବୁ ଲୋଡ଼ କରିକି ଆଣୁଛନ୍ତି, ଦିଆଯିବ ଆଜି।
ଲଗନ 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 ଲଗନ। ଆଗେ ଟିକେ ପମ୍ପ।
ଆଜି ପୁଅ ସାଇକେଲ ତ ଖୁସି ତ? ମନ ଖୁସି? ଆଜି ସାଇକେଲ କୁହାଯିବ ଥରକ ଚଲେଇବ? ଏଁ, ସ୍କୁଲ ଯିବ। ଏ ପମ୍ପଟା ନିଅ, ହେଲା।
ଆଗରେ ପମ୍ପ ଖୁସି ତ?
ମନ ଦୁଃଖ କରି କାନ୍ଦୁଥିଲ, ଆଜି କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ଆଉ କିଛି ଅସୁବିଧା ହବନି ତ? ଅସୁବିଧା ହେଲେ ଆମେ ତମ ସହିତ ସବୁବେଳେ ଅଛୁ। ଝିଅ, କ'ଣ କହିବ? ପରଦିନ କାନ୍ଦୁଥିଲ, ଆଜି କ'ଣ ଖୁସି ତ ମନ? ଆଉ କ'ଣ କହିବ ଖୁସିରେ?
ଖୁସିରେ କ'ଣ କହିବି, ଧନ୍ୟବାଦ ଜଣେଇବି, ଯିଏ ମୋ ସିନା ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣେଇବି।
ଆଉ ପୁଅ, କ'ଣ କହିବ ତମେ? ଆଉ କାନ୍ଦିବନି ତ?
ନାଇଁ।
ଆଉ ଏଟା ସ୍କୁଲ ଫୁଲ ଯିବ ତ?
ଆଜ୍ଞା।
ସାଇକେଲ ଚଲେଇକି ନା ଆସିଲ, ଭଲ ଲାଗିଲା?
ହଁ।
ଦିନେ ଆମେ ଆସିଥିଲୁ, ପରଦିନ ଆସିଥିଲୁ ଏ ପରିବାର ପାଖକୁ। ଏ ତାପସ ବାବୁ ଯେଉଁ କଟକରେ ଅଛନ୍ତି ସାହାଯ୍ୟ ଫାଉଣ୍ଡେସନ, ସେ ବିଷୟରେ ଜଣାଇଥିଲେ ଗଗନ ଭାଇ, ଆମ ଟିମ୍ ସବୁ ଆସିଥିଲୁ। ଏଇ ପରିବାରଟି ତାଙ୍କୁ ଜାଣନ୍ତୁ, ଯେଉଁ ଆପଣଙ୍କର ବାପା ବୋଉ ଚାଲିଯାଇଛନ୍ତି 5 ବର୍ଷ ତଳେ, ବହୁତ ଅସୁବିଧା ଥିଲେ ଆଉ ସେମାନେ କାନ୍ଦୁଥିଲେ ବି, ବହୁତ ଅସୁବିଧାରେ ଥିଲେ। ଯାହା ତାଙ୍କୁ ଆଜି ସାଇକେଲ ସବୁ ଦିଆଯାଇଛି ସେ ଆପଣମାନଙ୍କ ସହଯୋଗ ଦ୍ୱାରା। ଏ ତାପସ ବାବୁ ଅଛନ୍ତି, ତାପସ ବାବୁ କ'ଣ କହିବେ ଏଇ ଫ୍ୟାମିଲି ବିଷୟରେ ଟିକେ? ଆଜି ସେମାନେ ବହୁତ ଖୁସି ପିଲାମାନେ।
ବହୁତ ମୋତେ ଖୁସି ଲାଗୁଛି। ଆଉ ମୋତେ ଆପଣଙ୍କର ଏଇଠି ଛିଡ଼ା କରିଥିବାରୁ, ପାର୍ଟ ମୋତେ ଟିକେ 5 ମିନିଟ୍ ପାଇଁ ଏଇଠି ଫଟୋରେ ଆଣିଥିବାରୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ନିହାତି ସେମାନଙ୍କର ଗୋଟେ ମନୋବଳ ବଢ଼ିବ, ଆଗକୁ ସେମାନେ ପାଠ ପଢ଼ିବେ। ଆଉ ଏ ଛୁଆଟାର ଆମେ ଆଡ଼ମିସନ୍ କରେଇ ପାରୁନୁ, ଏ ଛୁଆଟାର ଆମେ ଆଡ଼ମିସନ୍ କରେଇ ପାରୁନୁ, ତାର ଟିକେ ଆଧାର କାର୍ଡ଼ ହେଇନଥିଲା ବୋଲି। ଏବେ ଆମେ ଟ୍ରାଏ କରିବୁ ତାର ସବୁ ଡକୁମେଣ୍ଟ ରେଡ଼ି କରି ୟାର ପାଠପଢ଼ାଟା ପୁଣି କଣ୍ଟିନ୍ୟୁ କରିବା ପାଇଁ। ଆଉ ସାଇକେଲଟା ହେଇଗଲା, ଏବେ ସିଏ ଲାଗୁଛି।
ଭାଇ, କ'ଣ କହିବେ ଆପଣ ଏଇ ଯେଉଁ ଏ ପରିବାର ପାଖକୁ ଆସିକି ଏମିତି ଯେଉଁ?
ଜୟ ଜଗନ୍ନାଥ। ନାଇଁ, ଏ ପରିବାର ବିଷୟରେ ତ ଆମକୁ ଏଠାକାର ଯିଏ ଆକ୍ଚୁଆଲି ହିରୋ, ସହାୟ ଯେଉଁ ଅର୍ଗାନାଇଜେସନ୍ ଅଛି ଆମର ପ୍ରିୟ ସାନ ଭାଇ ତାପସ ବାବୁ, ଏ ଏରିଆରେ ତ ଏମାନେ ବିଲକୁଲ ସ୍କୁଲ ଯାଉନଥିଲେ। ଏମାନେ ମାନେ ଆଙ୍କରି ତାପସ ବାବୁଙ୍କ ସହାୟତାରେ ଏରିଆ ଟିକେ ଟିକେ ଡେଭଲପ୍ କଲାଣି, ପିଲାମାନେ ସ୍କୁଲ ଯାଉଛନ୍ତି। ସେ ଆମ ଦୃଷ୍ଟିଗୋଚରକୁ ଆଣିଥିଲେ ଏଇ ପିଲାମାନଙ୍କର, ଏଇ ଯେଉଁ ବାପା ମା ଛୁଣ୍ଡ ପିଲାମାନଙ୍କର। ଯାହା ହଉ, ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଆଜି ତାଙ୍କୁ ସାଇକେଲ, ସାଇକେଲ ପମ୍ପ, ରାସନ, ଡ୍ରେସ୍ ପଟା ଏସବୁ ଦେଲେ। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଏମିତି ଟିକେ ନଜର ରଖନ୍ତୁ, ଯେଉଁ ପିଲାମାନେ ବିଲକୁଲ ଜିରୋରେ ଅଛନ୍ତି, ସେମାନଙ୍କୁ କେମିତି କ'ଣ ଡେଭଲପ୍ କରିବେ। ଏଇଟା ହେଉଛି ବଡ଼ ଖୁସିର କଥା। ଜୟ ଜଗନ୍ନାଥ।
କଥାରେ ଅଛି, ଏକତା ହିଁ ବଳ। ଆଜି ପ୍ରକୃତରେ ଯଦି 5 ଜଣ ଆମେ ହାତ ମିଶାଇବା, ସବୁ କାମ ସମ୍ଭବ। ଦେଖନ୍ତୁ, ଏ ଝିଅଟି ଆମର ପରଦିନ କାନ୍ଦୁଥିଲା, ଆଜି ମୁହଁରେ କେତେ ହସ ଦେଖନ୍ତୁ ତାର ଖିଲି ଖିଲି ପୁରା ହସ। ଏ ପୁଅର ବି ମୁହଁରେ ହସ। ଆଉ ତା ବଡ଼ ଭାଇ ଦେଖନ୍ତୁ, ମାନେ କେତେ ହସ। କହନ୍ତିନି ଯେଉଁ ପଇସାରେ ସବୁ କିଣୁ ହୁଏ, ଖୁସି କିଣି ହୁଏନି। ପ୍ରକୃତରେ ଛୋଟ ପିଲାମାନଙ୍କୁ ଯେଉଁ ହସ, ସେଇଟା ହିଁ ତାଙ୍କ ପ୍ରଭାବ କରୁଛି। ଝିଅ ମୁହଁ ଦେଖନ୍ତୁ କେତେ ହସୁଛି। ଦେଖନ୍ତୁ ଝିଅ ଆମର ଏଇଠି ପୁରା ଖିଲି ଖିଲି ଆଜି ହସ ପୁରା ମୁହଁରେ, ଆଜି ଦୁଃଖ ନାହିଁ। ଦି ଆଜି ପୁରା ଖୁସି ତ? ଆଉ ଇଏ ଭଉଣୀ, ଆପଣ ନାଁଟା କହିବେ କି ଟିକେ?
ମୋ ନାଁ ସୋମବାରୀ ମୁଣ୍ଡା।
ସୋମବାରୀ ମୁଣ୍ଡା। ଏଇ ଯେଉଁ ଫ୍ୟାମିଲି ବିଷୟରେ କ'ଣ କହିବେ, ଯେଉଁ କେତେ କଷ୍ଟରେ ଚଳୁଛନ୍ତି ଏମାନେ, ତାଙ୍କ ବିଷୟରେ ଟିକେ କହିପାରିବେ?
ଏଇ ନରଣପୁର ନୂଆ ସାହିରେ ଦୁଇ ପରିବାର ବହୁତ ଅସୁବିଧାରେ ଚଳୁଥିଲେ। ଆଉ ଏ ସାର୍ ମାନେ ଆସିଲାଠୁ ତାଙ୍କୁ ସବୁ କିଛି ସାହାଯ୍ୟ କରିଛନ୍ତି, ମାନେ ରାସନ ଆଉ କିଛି ପୋଷାକ, ସାଇକେଲ, ସ୍କୁଲ ଯିବା ପାଇଁ ଏତିକ ସବୁ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ
ଯେଉଁ ଝିଅ ପାଖରେ ବସି, ତାଙ୍କ ବିଷୟରେ କ'ଣ କହିବେ? ଆଙ୍କ ଯେଉଁ ପରିବାରଟି, କ'ଣ କହିବେ ଆଙ୍କ ବିଷୟରେ?
ଆକ୍ଚୁଆଲି ଏ ଝିଅଟି ଭଲ ଝିଅଟି, ପାଠ ସାଠ ବି ପଢ଼ନ୍ତି ଯେ, କିନ୍ତୁ ଏବେ ଟିକେ ଅସୁବିଧା ସକାଶେ ପାଠ ସାଠ ବି ପଢ଼ି ପାରୁନାହାନ୍ତି। କିନ୍ତୁ ସେ ଆପଣ ମାନେ ଯେଉଁ ସାହାଯ୍ୟ କରୁଛନ୍ତି, ସେ ସକାଶେ ଆମକୁ ଲାଗୁଛି ସେମାନେ ଆହୁରି ଆଗକୁ ପାଠ ସାଠ ବି ପଢ଼ିପାରିବେ।
ଝିଅ, ତମେ ଏବେ ପାଠ ପଢ଼ିବାକୁ ଯିବ? ଆମେ ତମକୁ ତ ସବୁ ସହଯୋଗ ବୋଲି କହିଛୁ। ତମେ ଇଚ୍ଛା ଅଛି ପାଠ ପଢ଼ିବାକୁ ତ?
ଇଚ୍ଛା ହେଉଛି।
ଯିବ ତ?
କହିବ ଯଦି, ମୋ ଭାଇ କ'ଣ କହିବ ମୁଁ ଜାଣିନି। ମୋ ଭାଇ ଯଦି କହିବ ତାହେଲେ ମୁଁ ପଢ଼ିବାକୁ ଯିବି।
ହଁ, ଯିବ, ଅସୁବିଧା କ'ଣ ଅଛି? ପାଠ ପଢ଼ିଲେ ଭଲ ନା, ତମେ ଗୋଟେ ଚାକିରି ବାକିରି କରିପାରିବ ନା ଭବିଷ୍ୟତ।
ମୁଁ ପାଠ ପଢ଼ିବାକୁ ହିଁ ତ ଚାହୁଁଛି। ଦଶମରେ ପରୀକ୍ଷା ଦେଇପାରିଲିନି।
ଆଉ ଦଶମ ପରୀକ୍ଷା ତମେ ଦବ ଏଥର ତ? ଦଉନ, ଦେଲେ ଭଲ ନା ଆଉ।
ତାଙ୍କ ପରିବାର ତାଙ୍କ
ତମକୁ ଆମେ ସହଯୋଗ କରିବୁ, ଖାତା ପେନ୍ ସବୁ ଯାହା ଦରକାର ଆମେ ଯୋଗେଇବୁ। ତମେ ପାଠ ପଢ଼ିବ ତ?
ହଁ, ପଢ଼ିବି।
ଆଉ କନ୍ଦା କେମିତି କରିବନି, ମନ ଦୁଃଖ କରିବନି, ହେଲା? ହସ ଖୁସି ରହିବ ସବୁବେଳେ।
ମାନେ ଯେଉଁଦିନ ବି ଛୁଟି ରଖିବେନି।
ମୁଁ ଛୁଟି କେବେ ରଖିନି। ସ୍କୁଲକୁ ଯେବେ ବି ଯାଇଛି, ମୁଁ କେବେ ଛୁଟି ରଖିନି। ସାର୍ ମାନେ ବି କହିଛନ୍ତି, ଏଇ ଝିଅ କେବେ ବି ସ୍କୁଲକୁ ଛୁଟି କରିନି।
ନାଇଁ, ତମେ ସ୍କୁଲରେ ଆଡ଼ମିସନ୍ କର ହେଲା, ଆମେ ତମକୁ ସହଯୋଗ କରିବୁ।
ଆଉ ଥରେ ଆଡ଼ମିସନ୍।
ପାଠ ସାଠ ପଢ଼ ନୁହଁ, କାହିଁ ଘରେ ବସିବ? ତମେ ରାଜି ତ?